ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ନିହାତି ଭାବରେ ସବୁଦିନ ଦେଖୁଥିବେ। ତେବେ ଏହି ସିରିଏଲଟି ବର୍ତ୍ତମାନ ବହୁତ ଦମଦାର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଛନ୍ତି ଏହି ସିରିଏଲଟିରେ ଇତିଙ୍କର ମୃତ୍ୟୁ ହୋଇଯାଇଛି ଆଉ ଏଥିରେ ଖୁବ୍ ଭାଙ୍ଗି ପଡ଼ିଛନ୍ତି ଆରବ। ଆଉ ଆରବ ବହୁତ ମନ ଦୁଃଖ କରୁଛନ୍ତି ଏବଂ ଇତିଙ୍କ ଫଟୋକୁ ଦେଖି ଭୋ ଭୋ ହୋଇ କାନ୍ଦିବା ସହିତ ଇତିଙ୍କୁ ସେ ସବୁ ସମୟରେ ଅନୁଭବ ମଧ୍ୟ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଧାରାବାହିକ ଜଗତ ସହିତ ଅଲିଉଡ ଜଗତର ମଧ୍ୟ ସମସ୍ତ ଅପଡେଟ୍ ଆପଣମାନେ ପାଇପାରିବେ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କହି ରଖିବାକୁ ଚାହିଁବୁ ଯେ ଏବେ ସିନ୍ଦୁରର ଅଧିକାର ସିରିଏଲଟି ଶେଷ ହେବାକୁ ଯାଉଛି ଆଉ ପୁଣି ଥରେ ଆରମ୍ଭ ହେବ ସିନ୍ଦୁରର ଅଧିକାର ସିରିଏଲ ପାର୍ଟ 2। ତେବେ ଏହି ସିରିଏଲରେ କିଏ ହିରୋଇନ୍ ଭୂମିକାରେ ନଜର ଆସିବେ, ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନଥିବା ବେଳେ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ସାପ୍ଲିନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସାପ୍ଲିନ୍କୁ ତାରିଣୀ ଆଖିର ତାରା ସିରିଏଲରେ ଲିଡ୍ କ୍ୟାରେକ୍ଟରରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଏବେ ଶୁଣିବାକୁ ମିଳୁଛି କି ସିନ୍ଦୁରର ଅଧିକାର ପାର୍ଟ 2ରେ ବର୍ତ୍ତମାନ ଆରବଙ୍କ ବଦଳରେ ଅଭିନୟ କରିବାକୁ ଯାଉଛନ୍ତି ସାପ୍ଲିନ୍। ତେବେ କୌଣସି ଏକ ପର୍ସନାଲ କାରଣଟି ପାଇଁ ଇତି ଏବଂ ଆରବ ଏହି ସିରିଏଲଟିକୁ ଛାଡ଼ିଛନ୍ତି। ତେବେ ଇତି ଓ ଆରବଙ୍କ ଜାଗାରେ ଯଦି ସାପ୍ଲିନ୍ ଅଭିନୟ କରନ୍ତି ଏହି ସିରିଏଲଟିରେ, ତେବେ ଆପଣମାନେ ତାଙ୍କୁ କେତେ ଭଲ ପାଇବା ଦେବେ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସିନ୍ଦୁରର ଅଧିକାର ପାର୍ଟ 2 ସିରିଏଲରେ ସାପ୍ଲିନଙ୍କର ହିରୋଇନ୍ କିଏ ହେବାକୁ ଯାଉଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ଜଣାପଡ଼ିନାହିଁ। ତେବେ ଏନେଇ କୌଣସି ସଠିକ୍ ଖବର ନାହିଁ। କିନ୍ତୁ ସିନ୍ଦୁରର ଅଧିକାର ସିରିଏଲଟିରେ ଇତିଙ୍କର ମୃତ୍ୟୁ ହେବା ପରେ ଏହା ସୋସିଆଲ ମିଡିଆରୁ ବହୁତ ଜୋରସୋରରେ ଶୁଣିବାକୁ ମିଳୁଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ପାର୍ଟ 2 ସିରିଏଲରେ ସାପ୍ଲିନକୁ ହିରୋ ଭାବରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାହେଲେ ଆପଣମାନେ ଯଦି ସିରିଏଲ ଦୁନିଆର ସମସ୍ତ ଅପଡେଟ୍, ତା ସହିତ ଅଲିଉଡ ସମ୍ବନ୍ଧୀୟ ସବୁ ଟିକନିକ୍ ଖବର ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।